ଜୟ ଶ୍ରୀ ଜଗନ୍ନାଥ। ଆଜି ସ୍ମୃତିରେ ଅତୀତର ସପ୍ତମ ଭାଗରେ ମୁଁ ମାକାମା କଥା କହିବି। ଭଜା ମେଥି ଆଉ ନଡ଼ିଆ ତେଲରେ କେଶର ଯତ୍ନ କିପରି ନେବେ ସେ କଥା କହିବି, ଆଉ ଗୋଟେ ମଜା କଥା କହିବି। ତେବେ କଥା ଆରମ୍ଭ କରୁଛି। ମୋର ମନେ ଅଛି, ମୋ ନନାଙ୍କୁ ଆମେ ଅପରେସନ୍ ପାଇଁ ଦିଲ୍ଲୀ ନେଇଥିଲୁ। ବୋଉ, ମୁଁ, ଭାଇନା ଯାଇଥିଲୁ ସାଙ୍ଗରେ। ଆଉ ନନାଙ୍କ ଅପରେସନ୍ ପାଇଁ ଦିଲ୍ଲୀରେ ଆମେ ଏମ୍ସରେ ଅପରେସନ୍ କରିବାର ଡିସିସନ୍ ନେଇ ସେଠି ଅପରେସନ୍ କରିବା ବ୍ୟବସ୍ଥା ହେଇଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ବାତ୍ରା ହସ୍ପିଟାଲରେ ହଠାତ୍ ସିଫ୍ଟ କରି ସେଠି ଅପରେସନ୍ କରାହେଲା ଆଉ ନନାଙ୍କର ସେଠି ଦେହାନ୍ତ ହେଇଗଲା। ନନା ଚାଲିଯିବା ପରେ ଆମେ ଓଡ଼ିଶା ଫେରି ଆସିଲୁ। ଏଠିକି ଆସିଲା ପରେ ନନାଙ୍କର କ୍ରିୟାକର୍ମ ଭଲ ମନ୍ଦ ଯାହା କିଛି ସବୁ କାମ କରାହେଲା। ଆଉ ସବୁ କାମରେ, ପୂଜା ପର୍ବ, କ୍ରିୟାକର୍ମ, ଭଲ ମନ୍ଦରେ 90% କାମ ମୋତେ ହିଁ କରିବାକୁ ପଡ଼େ। ଲୁଗା କିଣାରୁ ଆରମ୍ଭ କରି ପୂଜା ପତ୍ର ଦିଆ ନିଆ ସବୁଥିରେ ମୋର ଭୂମିକା ବହୁତ ବେଶୀ ଥାଏ। ଏଇ ଭିତରେ ମୁଁ ରହିଯାଇ ନନାଙ୍କର ଦେହାନ୍ତ ଖବରଟି ଲକ୍ଷ୍ମୀକୁ ଦେଇପାରିନଥିଲି। ସେ କୌଣସି ସୂତ୍ରରୁ ଜାଣିଲା ଆଉ ଆସିକିରି ଅଭିମାନ ଭରା ମନରେ ବହୁତ କାନ୍ଦିଥିଲା। ଆଉ ବୋଉ ପାଖରେ ବସି ନନାଙ୍କର ଗୁଣଗାନ କରୁଥିଲା ଆଉ କାନ୍ଦିଥିଲା। ସେ ଦୁଇ ଜଣ ଯାକ କାନ୍ଦିଥିଲେ। ସେମାନଙ୍କ କାନ୍ଦ ଦେଖି ମୁଁ ମଧ୍ୟ କାନ୍ଦି ପକାଇଥିଲି। ଆଉ ଗୋଟିଏ ଦୁଃଖଦ ଘଟଣା ଘଟିଲା, ଯାହାକି ନନା ଯିବାର ବର୍ଷେ 10 ମାସରେ ବୋଉ ଚାଲିଗଲା। କ୍ୟାନ୍ସର ହେଲା, ବୋଉ ଚାଲିଗଲା। ଆଉ ନନା ଯିବା ବେଳେ ଯେଉଁ ମୃତ୍ୟୁ ଖବର ଟିକେ ଦେବାର ଯେଉଁ ଭୁଲଟି ମୁଁ କରିଥିଲି, ତାର ପୁନରାବୃତ୍ତି ନ କରି ବୋଉ ଯିବାର ଖବରଟି ଲକ୍ଷ୍ମୀକୁ ଦେଇଥିଲି। ଆଉ ସେ ଆସିକିରି ଏତେ ଆତ୍ମୀୟତାର ସହିତ କାନ୍ଦିଥିଲା, ଆଶ୍ଚର୍ଯ୍ୟ ଲାଗେ ଯେ ନିଜ ଲୋକ, ରକ୍ତ ସମ୍ପର୍କ ଲୋକ ବି ଏତେ ଆତ୍ମୀୟତା ଦେଖେଇବେନି। ତାର ସେଇ ଅଶ୍ରୁ ମିଶ୍ରିତ ଦୁଃଖଦ ଭାବନାର ଏକ ଆତ୍ମୀୟ ପରିପ୍ରକାଶରୁ ନିର୍ଝରିତ ଏକ କବିତା ମୁଁ ଲେଖିଥିଲି, ମାଆର କୋଳ, ଯାହାକୁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶୈଳଭାମା ଗାଇଛନ୍ତି ଆଉ ଓଡ଼ିଶାର ସୁନାମଧନ୍ୟ ମ୍ୟୁଜିକ୍ ଡାଇରେକ୍ଟର ପୂର୍ଣ୍ଣ ଭାଇ ତାକୁ ସ୍ୱର କରିଛନ୍ତି। ଆପଣ ଗୋକୁଳ ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବରେ କ୍ଲିକ୍ କଲେ ଆପଣ ଦେଖିପାରିବେ ସେ ଗୀତଟିକୁ। ହଁ, ଏତେ ଗଲା ମାକା ମା କଥା। ଆଉ ଗୋଟେ କଥା କହୁଛି କ'ଣ ନା, ଯେଉଁ ଭଜା ମେଥି ଆଉ ନଡ଼ିଆ ତେଲରେ କେଶର ଯତ୍ନ ନେବା କଥା। ଆପଣ କିଛି ମେଥିକୁ ଆଣି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ସେ ମେଥିକୁ ଭାଜିଲା ପରେ ତାକୁ ଥଣ୍ଡା କରିଦେବେ ଆଉ ଏବଂ ଦରଦର ଗଡ଼ କରି ଛେଚି ଦେଇ ତାକୁ ନଡ଼ିଆ ତେଲରେ ରଖି ଖରାରେ ରଖିବେ। ଏହାକୁ ଆପଣ କେଶରେ ଲଗାଇବେ, ସପ୍ତାହରେ ଥରେ ଦୁଇଥର ଲଗାଇବେ। ଦେଖିବେ କେତେ ସୁନ୍ଦର ଭାବରେ ଚୁଟି ଉପୁଡ଼ା କମିଯାଉଛି ଆଉ କେଶ ସୁନ୍ଦର ଦିଶୁଛି। ଇଏ ତ ଗଲା ଭଜା ମେଥି ଆଉ ନଡ଼ିଆ ତେଲରେ କେଶର ଯତ୍ନ। ହଁ, ମଜା କଥାଟି କହିବି। ମଜା କଥାଟି ଏମିତି ଥିଲା। ଆମେ ପିଲାଦିନେ ସବୁବେଳେ ଯାହା ଡିମାଣ୍ଡ କରୁ, ନନା ସବୁ ମାନେ ପୂରଣ କରନ୍ତି। ମୋର ମନେ ଅଛି, ରଜ ପୂର୍ବରୁ ନନା ଆଣି ଦଉଡ଼ି ଥୁଅନ୍ତି। ସେ ଦଉଡ଼ି ରଖି ଆମେ ଦୋଳି ଲଗାଉ। ଏମିତି ଥରେ ଓଝା ମଉସା ବୋଲି ଜଣେ ଆମ ଘରେ ମଉସା ରହୁଥିଲେ। ନନା ତ ସବୁବେଳେ ଲୋକ ରଖନ୍ତି। ତାଙ୍କର ନାଁ ମନେ ନାହିଁ, କିନ୍ତୁ ତାଙ୍କ ଟାଇଟଲ୍ ଥିଲା ଓଝା। ଆମେ ତାଙ୍କୁ ମଉସା ମଉସା ଡାକୁ। ଆମ ଘର ପାଖର କେତେଜଣ ପିଲା, ମୁଁ ଆଉ ମୋ ଭଉଣୀ, ଆମେ ତାଙ୍କୁ ଯାଇ ଡାକିଲୁ। ମଉସା ଶୋଇଥିଲେ। ମଉସା ବିରି ରଗଡ଼ି ରଗଡ଼ିକିରି ଚକିରେ ଅଧା ରଗଡ଼ା କରି ଶୋଇପଡ଼ିଥିଲେ ଗୋଟେ ଗାମୁଛା ପକେଇ। ଆମେ ଯାଇ ଡାକିଲୁ, ମଉସା, ମଉସା। ମଉସା ତ ନିଘୋଡ଼ ନିଦରେ ଶୋଇଛନ୍ତି, ଭାତୁଆ ନିଦ ହେଇଛି। ମଉସା ଆଉ ଶୁଣିଲେନି। ଆମେ ଯେମିତି ବେଶୀ ଯେମିତି ବିରକ୍ତ କରି ଡାକିଲୁ, ମଉସା ଉଠିଲେ ଆଉ ବସିଲେ। କହିଲେ, କ'ଣ? ଆମେ କହିଲୁ, ମଉସା, ଟିକେ ଦୋଳି ଲଗେଇଦିଅ, ଆମେ ଖେଳିବୁ। ମଉସା କହିଲେ, ଦୁମଦୁମିଆ ଖରାବେଳେ ବଦମାସିଆ ଛୁଆ, ନା ନିଜେ ଶୋଉଛନ୍ତି ନା କାହାକୁ ଶୋଇ ଦେଉଛନ୍ତି, ଯାଅ ଏଠୁ। ଆମେ କହିଲୁ, ମଉସା, ନାଇଁ ନାଇଁ, ଟିକେ ଦୋଳି ବାନ୍ଧିଦିଅ, ଆମେ ଖେଳିବୁ। ସେଠୁ ମଉସା ଯେମିତି ନ ଶୁଣି ପୁଣି ଶୋଇପଡ଼ିଲେ। ଏଇ ଯେଉଁ କହୁଣୀରେ ମୁଣ୍ଡ ଦେଇକରି କଡ଼ ମାଡ଼ି ଶୋଇପଡ଼ିଲେ। ଏଇ ସମୟରେ ଆମ ଭିତରେ ଗୋଟେ ବଡ଼ ପୁଅ ପିଲାଟେ ଥିଲା। କହିଲା, ଏଇ ଆଣିଲୁ, ମୁଠାଏ ବିରି ଆଣିଲୁ, ମଉସା କାନରେ ପଶେଇ ଦିଏ। ସେଠୁ ତାପରେ ମଉସା ଯେମିତି ଶୁଣିଲେ, ଧଡ଼ିକିରି ଉଠି ବସିଲେ। କହିଲେ, ଯାହା ମୁଁ ଲଗେଇଥାନ୍ତି ଆଉ ଜମା ଲଗେଇବିନି। ଆମେ କହିଲୁ, ମଉସା, ମଉସା, ପ୍ଲିଜ୍ ପ୍ଲିଜ୍। ତାଙ୍କ ଗୋଡ଼ ହାତ ଧରିଲା ଭଳିଆ ଉଠେଇଲୁ। ମଉସା ଉଠିଲେ, ଦୋଳି ଲଗେଇଲେ ଆଉ ଆମେ ଦୋଳି ଖେଳିଲୁ। ସେ ଦୋଳି ଖେଳ ଭିତରେ ବି ବହୁତ ମାନେ ଗୋଟେ ନିଆରା ଅନୁଭୂତି। କିଏ କେତେବେଳେ ବସିବ, ଲାଇନ୍ କରି ଠିଆ ହେବ, ଏ ତୋ ପାଳି ପଡ଼ିଗଲା, ହେ ତୋ ପାଳି ସରିଗଲା, ଏମିତି ଏମିତି ଭିତରେ ଠେଲା ପେଲା ଗଡ଼ା ଗଡ଼ି ହେଇ ମାନ ଅଭିମାନ ସ୍ୱାଭିମାନ ତା ଭିତରେ ଏମିତି ହସ ଖୁସିରେ ଆମର ଏମିତି ଦୋଳି ଖେଳ ହେଉଥିଲା। ରହିଲି, ଜୟ ଜଗନ୍ନାଥ।